ଏବେ ବି ମୁଁ ବହୁତ ଡରିକି ବି ଅଛି, ତଥାପି ସାହସ ବାନ୍ଧିକି ମୁଁ ଆପଣମାନଙ୍କ ସହିତ ବାଇଟ୍ ଦେଉଛି। ମଲେ ମରିବି, କିନ୍ତୁ ମୁଁ ନାଣ୍ଡୁ ନାଁରେ ଯାହା ସବୁ ସେ ମୋତେ ଟର୍ଚର କରିଛି, ମୁଁ ସତ କହିକି ମରିବି।
ଆରେ, କ'ଣ ପାଇଁ ତମେ ନାଣ୍ଡୁକୁ ଡରିବ? ସେ କେଉଁ ମହାରଥୀ ନୁହେଁ, ଭଗବାନ କି ରାକ୍ଷସ ବି ନୁହେଁ। ଆଉ ଡରିବାର କ'ଣ ଅଛି? ସିଏ ଯେଉଁ ସବୁ କୁକର୍ମ କରିଛି ଝିଅମାନଙ୍କ ସାଙ୍ଗରେ, ଝିଅମାନେ ଆଜି ଡରିକି ସାମ୍ନାକୁ ଆସୁନାହାନ୍ତି ବୋଲି, ମୁହଁ ଖୋଲୁନାହାନ୍ତି ବୋଲି ଆଜି ପର୍ଯ୍ୟନ୍ତ ନାଣ୍ଡୁର ଅସଲ ଚେହେରା କେହି ଜାଣିପାରିନଥିଲେ।
You are right, bro.
ଭାଇ, ବର୍ତ୍ତମାନ ଟାଇମ୍ରେ ତୁଳସୀ ମାଲିକ ନାଣ୍ଡୁ ନାଁରେ ବହୁତ କମ୍ପ୍ଲେନ୍ ଆସିଲାଣି। କିଛି ଦିନ ପୂର୍ବରୁ ନରିପଣ୍ଡା କମ୍ପ୍ଲେନ୍ କରିଥିଲେ, ତାପରେ ମାମୁନି ଷଡ଼ଙ୍ଗୀ କମ୍ପ୍ଲେନ୍ କଲେ।
ମୋ ପଛରେ ଆହୁରି କେତେ ବି ଆସିବେ। ମୁଁ ଗୋଟେ ମାମୁନି ବାହାରିଛି, ଆଗକୁ ବହୁତ ମାମୁନି ବାହାରିବେ।
ଏବେ ପୂଜା ମ୍ୟାଡ଼ାମ୍ ଆସି କମ୍ପ୍ଲେନ୍ କରୁଛନ୍ତି। ଏମିତି ଅନେକ କଳାକାର ବି କମ୍ପ୍ଲେନ୍ କରୁଛନ୍ତି। ଆଉ ସିଏ ଯେଉଁ ସବୁ ନିର୍ଯାତନା ଦେଉଛନ୍ତି ଝିଅମାନଙ୍କୁ, କିଛି ଝିଅ ସୋନାଲି ପଣ୍ଡା ପରି ପଇସା ପାଇକି ସେ ନିର୍ଯାତନାଟାକୁ ସେ ଅୟସ ଭାବୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଯେଉଁମାନେ କିଛି ନିରୀହ ଝିଅ, ଭଲ ଝିଅ, ଭଲ ଚରିତ୍ରର ଝିଅ, ସେମାନେ ସେଗୁଡ଼ା ସହିପାରୁନାହାନ୍ତି, ବାଧ୍ୟ ହୋଇକି ବର୍ତ୍ତମାନ ଆସିକି ମୁହଁ ଖୋଲୁଛନ୍ତି।
ଏତେ ଶସ୍ତା ନୁହେଁ ଆପଣ ଶୋଇବାକୁ ଡାକିଦେବେ। ଗୋଟେ ଝିଅର ଇଜ୍ଜତ। ଆପଣ ମ୍ୟାରେଜ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ଅଛି, କେମିତି ଆପଣ ମୋତେ ଅଫର ଦେଇଦେଲେ? ଆପଣ କ'ଣ ଭାବିଥିଲେ ମୁଁ ଶୋଇ ଯାଇଥିଲେ ସୁନା ଝିଅ ହେଇଥାନ୍ତି?
ଭାଇ, ଏ ନାଣ୍ଡୁ ନିଜକୁ ଭାବୁଛି କ'ଣ? ଝିଅମାନଙ୍କୁ କ'ଣ ରୋଡ଼ ସାଇଡ଼୍ର କଚରା ଭାବୁଛି? ସବୁ ଝିଅଙ୍କୁ କ'ଣ ସୋନାଲି ପଣ୍ଡା ଭାବୁଛି? ଇଏ କ'ଣ କରୁଛି ନା, ଯେଉଁ ଝିଅମାନଙ୍କୁ ନିଜ ପାଖରେ ଶୋଇବାକୁ ଅଫର୍ ଦେଉଛି, ଯିଏ ରାଜି ହେଇଯାଉଛି ତାକୁ ତା ଯାତ୍ରା ପାଟିରେ କାମ ଦେଉଛି, ଭଲ ଭଲ ପୋଜିସନ୍ ରଖୁଛି, ଭଲ ପଇସା ଦେଉଛି। ଆଉ ଯିଏ ରାଜି ନ ହେଉଛି ତାକୁ କିଛି ବି ମିଛ ବ୍ଲେମ୍ କରିକି, ତାକୁ ବଦନାମ କରିକି ନିଜ ଯାତ୍ରା ପାଟିରୁ ବାହାରି କରିଦେଉଛି। ଭାଇ, ତୁ ଗୋଟେ ବାପା ବୟସର ହବୁ, ତୋତେ ଲାଜ ଲାଗୁନି? ତୋ ଝିଅ ବୟସର ଝିଅଙ୍କ ସାଙ୍ଗରେ ତୁ ଏମିତି କାଣ୍ଡ କରୁଛୁ?
ମୋତେ କ'ଣ କହିଲେ? ନେଇକି ଶୋଇବେ, ତତେ ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କ'ଣ ମୁଁ ତମର ଏତେ ସାହସ, ତମେ କହିଦେବ ମୋତେ?
ଆରେ ନାଣ୍ଡୁ, ତୋର ଯଦି ସୁନା ଦେବାର ଅଛି, ଫ୍ଲାଟ୍ ଦେବାର ଅଛି, ଏତେ ସାରା କରିବାର ଅଛି, ତୋର ପା ନିଜ ସ୍ତ୍ରୀ ଅଛି, ତୋ ପିଲା ଛୁଆ ଅଛି, ତୁ ତାଙ୍କ ନାଁରେ କରୁନୁ? ତୋର ଟିକେ ନାଳୁଆ ଦୋଷ ଅଛି। ଆଉ ତୁ ଝିଅମାନଙ୍କୁ ଦେଖିଲେ ଏମିତି କାହିଁକି ହେଉଛୁ? ତୋର ସର୍ବସ୍ୱ ଦେଇଦେବାକୁ କାହିଁକି ତୁ ରେଡ଼ି ହେଇଯାଉଛୁ? ଆରେ, ତୁ ଗୋଟେ ଯାତ୍ରା ପାର୍ଟି ଖୋଲିଛୁ, ତିନି ତିନିଟା ଯାତ୍ରା ପାର୍ଟି, ସେଥିରେ ପିଲା କାମ କରୁଛନ୍ତି, ତାଙ୍କ ପାରିଶ୍ରମିକ ସେ ନେଉଛନ୍ତି। ଆଉ ତୋର ତାଙ୍କ ପ୍ରତି ଲୋଲୁପ ଦୃଷ୍ଟି କ'ଣ ପାଇଁ ରହୁଛି? ଲୋଲୁପ ଦୃଷ୍ଟି। ଆରେ ନାଣ୍ଡୁ, ତୋତେ ଲାଜ ଲାଗୁନି? ଇଞ୍ଜିନ୍ ପୁରୁଣା ହେଇଗଲାଣି, ଡାଲା ବାଜିଲାଣି, ଫିର୍ ବି ତୋର ଇଞ୍ଜିନ୍ ଅଏଲ୍ କାମ ଦେଉଛି। ମୋତେ କାହିଁ ହଜମ ହେଉନି। କ'ଣ ଆୟୁର୍ବେଦିକ ଖାଉଛୁ ବୋଧେ? ଆରେ, ତୋତେ ଟିକେ ଲଜ୍ଜା ଲାଗୁନି?
ବାବୁ ଡାଇରେକ୍ଟ କହିଲେ, ମୁଁ ତୋ ପାଇଁ କି ସୁନା କରିଦେବି ଆଉ ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ୍ କିଣିଦେବି, ମୁଁ ତତେ ଯୋଉଠି ଡାକିବି ତୁ ସେଇ ହୋଟେଲ ଯିବୁ।
କେଡ଼େ ସାହସ ନାଣ୍ଡୁର, ଚିନ୍ତା କର, ହୋଟେଲ ଡାକି ଦଉଛି ଝିଅମାନଙ୍କୁ। ଆବେ, ସେଟା ଯାତ୍ରା ପାର୍ଟି ତୁ ଖୋଲିଛୁ ନା ଯାତ୍ରା ପାର୍ଟି ଆଳରେ ବେଶ୍ୟାଳୟ ଚଲେଇଛୁ? ଆବେ, ତୋ ସ୍ତ୍ରୀକି ଧରିକି ହୋଟେଲ ଯାଉନୁ? ମାନେ ଗୋଟେ କଥା ଚିନ୍ତା କର, କେତେ କେତେ ଗରିବ ଫ୍ୟାମିଲିର ଝିଅ ଅଛନ୍ତି, ଯେଉଁମାନେ ପଇସା ପାଇଁ ଯାତ୍ରା ପାର୍ଟିରେ କାମ କରୁଛନ୍ତି, ଦୁଇ ପଇସା ପାଇଲେ ତାଙ୍କ ଘର ଚଳିବ। ଇଏ ହାରାମି କ'ଣ କରୁଛି? ତାଙ୍କର ସେ ଫାଇଦା ଉଠାଉଛି, ଅଧିକ ପଇସା କାହାକୁ ଅଫର୍ ଦେଉଛି, କାହାକୁ ଡରଉଛି, ଧମକେଇଛି, ତା ପାଖରେ ଶୋଇବାକୁ କହୁଛି, କାହାକୁ ହୋଟେଲ ଯିବାକୁ କହୁଛି। ଯିଏ ରାଜି ନ ହେଉଛି ଯାତ୍ରା ପାର୍ଟିରୁ ବାହାରି କରିଦେଉଛି।
ଆପଣ ରାତାରାତି 8 ଲକ୍ଷ ଟଙ୍କା ଜାଗାରେ 14 ଲକ୍ଷ କରିଦେବେ ଯଦି ଆମେ ଆପଣମାନଙ୍କୁ ଟିକେ ଶୋଇବାକୁ ଚାନ୍ସ ଦେବୁ। ମୁଁ ଶୋଇଲିନି ବୋଲି ଆଜି ମୁଁ ହେଇଗଲି ଖରାପ।
ଆରେ ନାଣ୍ଡୁ, ମାନେ ଚିନ୍ତା କର, କେତେ କେତେ ଝିଅ ଏମିତି ତାର ନିର୍ଯାତନା ଶିକାର ହେଇଥିବେ, ହେଲେ ଆଜି ପର୍ଯ୍ୟନ୍ତ କେହି ମୁହଁ ଖୋଲୁନାହାନ୍ତି। କାହିଁକିନା ଶୁଣିବାକୁ ମିଳୁଛି ଆ ପାଖରେ ପଇସା ଅଧିକ ଅଛି, ପାର୍ଟି ପାୱାର, ମାନେ ଏ ଗୋଟେ ବିଜେଡ଼ିର ଗୋଟେ ନେତା, ପୋଲିସ ଆଜି ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିପାରୁନି, ଯେଉଁଥିଲାଗି ଆଜି ପର୍ଯ୍ୟନ୍ତ କେଉଁ ଝିଅ ନ୍ୟାୟ ପାଉନଥିଲା। ଏବେ ଧୀରେ ଧୀରେ ଝିଅମାନେ ସାହସ କରୁଛନ୍ତି। ମାନେ ଜାଣିପାରୁଥିବ, ଏଇଭଳିଆ ଗୋଟେ ପାଗଳ ହିଷ୍ଟ୍ରିଆ ନାଳୁଆକୁ କେମିତି ପନିସମେଣ୍ଟ ଦିଆଯିବା ଦରକାର, ଓଡ଼ିଶାବାସୀ କୁହ।
तुम्हारे जैसे लोग इस देश के लिए श्राप है।
8 ଲକ୍ଷ ଟଙ୍କା ବଜେଟଟା ମୋର ଯେତେବେଳେ 14 ଲକ୍ଷ ହେଇଗଲା, ସେତେବେଳେ ମୋର ଡାଉଟ୍ ହେଲା। ମୁଁ ବାବୁଙ୍କୁ ଯେତେବେଳେ କ୍ୱେଶ୍ଚନ୍ କଲି, ବାବୁ, ମୁଁ ତ ଏତେ ଟଙ୍କାର ଆର୍ଟିଷ୍ଟ ନୁହଁ, ମୁଁ ଏତେ ଟଙ୍କା କ'ଣ ପାଇଁ ନେବି? ନା, ତୁ ଗରିବ ଛୁଆଟା, ତୋ ମା ସହିତ କଥା ହେଲି ଆଉ ମୁଁ ତୋ ପାଇଁ ଅଛି, ତୁ ଟେନସନ୍ ନେନା, ଆଉ ସମସ୍ତେ ବି କହିଲେ ତୁ ଭଲ ଆକ୍ଟିଂ କରୁଛୁ, ଆଉ ସେ କଥା ମୁଁ ମୋର ବୁଝିବି, ତୋର ସେଥିରେ ମୁଣ୍ଡ ପୁରିବା କିଛି ଆବଶ୍ୟକ ନାହିଁ।
ମାନେ ଜାଣିପାରୁଥିବ, 8 ଲକ୍ଷ ଜାଗାରେ 14 ଲକ୍ଷ। ମାନେ ଇଏ କେଉଁ ବହୁତ ବଡ଼ ହିରୋଇନ୍ ନୁହଁ ଯାତ୍ରାରେ, ବହୁତ ବଡ଼ କଳାକାର ନୁହଁ, ସେ ନିଜେ ବି ମାନୁଛନ୍ତି। ଫିର୍ ବି 8 ଲକ୍ଷ ଜାଗାରେ 14 ଲକ୍ଷ ଟଙ୍କା। ଆରେ ନାଣ୍ଡୁ, ତୁ କ'ଣ ଝିଅ ପାଇଁ କିଛି ବି କରିଦେବୁ? ନା, କିଛି ବି କରିଦେବୁ? ଆମେ ଏବେ ଜାଣୁଛୁ, ଯେଉଁ ତିନି ତିନିଟା ଯାତ୍ରା ପାର୍ଟି ଖୋଲିଛୁ, ଯେଉଁ ପଇସା ଇନକମ୍ କରୁଛୁ, ସେଥିରେ ତୁ କ'ଣ କରୁଛୁ? ମାନେ ଏ ଝିଅକୁ ସେ ଏତେ ଅଫର୍ ଦେଇଥିଲା, ଆକୁ ରହିବା ପାଇଁ ଭଲ ଘର ଦେଇ ଦେଇଥିଲା।
ଭଲ ଘର ବି ମଧ୍ୟ ଦେଇଥିଲେ, ମାର୍ବଲ ଘର।
ଏମିତିକି ତାର ଖାଇବା ପିଇବା ଭଲ ମନ୍ଦ ଏସବୁ ବୁଝିବା ପାଇଁ ବି ତାର କେୟାର ଟେକର ରଖିଦେଇଥିଲା।
2 ଦିନ ମୋତେ ବହୁତ ମାନେ ଭଲ ଟ୍ରିଟମେଣ୍ଟ କରିଥିଲେ, ପିଲା ରଖିଥିଲେ ମୋ ପାଇଁ, ସେ ଖାଇବା ପିଇବା ବି ନେଇ ଆସୁଥିଲା।
ମାନେ ଜାଣିପାରୁଥିବ କୋଉ ଭଳିଆ ସବୁ ଅଫର୍ ଦିଆହେଉଥିଲା। ଗୋଟେ ସୁପରଷ୍ଟାରକୁ ଏମିତି ଅଫର୍ ଦିଆହେବନି? ସୁନା ଗହଣାର ଅଫର୍, ଫ୍ଲାଟ୍ର ଅଫର୍। ଆଉ ପଛରେ ତାର ଉଦ୍ଦେଶ୍ୟ କ'ଣ ଥିଲା? ଅଲଗା ଉଦ୍ଦେଶ୍ୟ, ଖରାପ ଉଦ୍ଦେଶ୍ୟ ଥିଲା, ଯେମିତିକି ସେ ଝିଅ ଯାଇକି ନାଣ୍ଡୁ ପାଖରେ ଶୋଇବ।
समझ रहे हो?
ଯାହା କହୁଛ କୁହ, ଇଏ ବୁଢ଼ା ନାଣ୍ଡୁ ଅୟସୀ କରୁଥିଲା, ଅୟସୀ ଅୟସୀ। ତିନି ତିନିଟା ଯାତ୍ରା ପାଟରେ ଯାହା ବି ପଇସା ଇନକମ୍ କରୁଥିଲା, ପୁରା ଅୟସ କରୁଥିଲା ଆଜି ପର୍ଯ୍ୟନ୍ତ। ହେଲେ ଆଜି ପର୍ଯ୍ୟନ୍ତ ସୋସାଇଟିରେ ଜାଣି କେହି ପାରୁନଥିଲେ ଯେ ନାଣ୍ଡୁ ଯାତ୍ରା ପାଟରେ ଏଇସବୁ କାଣ୍ଡ କରୁଛି। ଆଉ ଏସବୁ ବାବଦରେ ଯେତେବେଳେ ମହାପୁରୁଷ ନାଣ୍ଡୁକୁ ପଚରାଯାଇଛି, ସେ ମହାପୁରୁଷ କ'ଣ ଆନ୍ସର ଦେଇଛି, ସେଇଟା ଟିକେ ଖାଲି ଶୁଣ।
ସମ୍ପୂର୍ଣ୍ଣ ମିଥ୍ୟା, ଆପଣ ଜାଣିନାହାନ୍ତି। ମୁଁ ସତରେ ଅଛି, ଆଜି ବି କହୁଛି।
ଓ ଭଦ୍ର ଲୋକଟା ମିଛରାକୁ ବଦନାମ କରାହେଉଛି। ଆଉ ଇଏ ପୁରା ଗାନ୍ଧୀବାଦୀ ଲୋକ, ପୁରା ସତ ରାସ୍ତାରେ ଅଛନ୍ତି। ପାଦ ଧୂଳି ଟିକେ ଦଉନ, ଟିକେ ଟିକେ ମୁଣ୍ଡରେ ମାରିଦିଅନ୍ତି, ବାକି ତକ ବାଣ୍ଟି ଦିଅନ୍ତି। ମାନେ ଏମିତି ବଦନ ଦେଖେଇ କଥାବାର୍ତ୍ତା କରୁଛନ୍ତି, ମୋତେ ଲାଗୁଛି ବୁଦ୍ଧଦେବଙ୍କର ପାର୍ଟ 2, ଗାନ୍ଧୀଙ୍କର ପାର୍ଟ 3। ମାନିବାକୁ ପଡ଼ିବ ନାଣ୍ଡୁ ବାବୁ ତମକୁ, ଏତେ ସବୁ କାଣ୍ଡ ହେଲା ପରେ ବି ମାନୁନାହାନ୍ତି।
ସେ ଏମିତି ଗୋଟେ ବିଶ୍ୱ ସୁନ୍ଦରୀ, ତାକୁ ସବୁ କୁଣ୍ଢେଇ ପକଉଛନ୍ତି ମାଲିକ। ମାନେ ଆମ ବୟସ କେତେ, ତା ବୟସ କେତିକି?
ତାକୁ ସମ୍ପୂର୍ଣ୍ଣ ମିଥ୍ୟା।
ହିଲ ହିଲ ହିଲ, ଇଏ ମହାପୁରୁଷଙ୍କ ବାଣୀକେ ଟିକେ ଶୁଣ। ମାନେ କୁଣ୍ଢେଇବାକୁ ହେଲେ ବିଶ୍ୱ ସୁନ୍ଦରୀ ଦରକାର। ଆରେ ମୁଁ ପରା ବାଟ ଘାଟ କୁକୁର ବିଲେଇକି କୁଣ୍ଢେଇ ପକଉଛି। ଆରେ କୁଣ୍ଢେଇକି ଗଡ଼ିବାକୁ ହେଲେ କ'ଣ ଖାଲି ବିଶ୍ୱ ସୁନ୍ଦରୀ ଦରକାର? ହାଁ, ଆଉ ଯେଉଁ କହୁଛ ବୟସ କଥା, ଆରେ କି କଥା କହୁଛ? ଆଜିକାଲି ପା ବୁଢ଼ାମାନଙ୍କର ବେଶୀ ଉଠୁଛି ପ୍ରେମ ପ୍ରେମ। ଆଉ ତୁ କ'ଣ ଏଠି କଥାବାର୍ତ୍ତା କରୁଛୁ ବୟସ କଥା, ବିଶ୍ୱ ସୁନ୍ଦରୀ କଥା? ଠିକ୍ ଅଛି, ଆମେ ମାନିଲେ ସିଏ କେଉଁ ବିଶ୍ୱ ସୁନ୍ଦରୀ ନୁହଁ, ଐଶ୍ୱର୍ଯ୍ୟା ରାୟ ଭଳିଆ ସେ କେଉଁ ମିସ୍ ଇଣ୍ଡିଆ ମିସ୍ ୟୁନିଭର୍ସ ନୁହଁ, ଠିକ୍ ଅଛି। ହେଲେ ସିଏ ଯଦି ସୁନ୍ଦରୀ ନୁହଁ, ତୁ ତାକୁ ହିରୋଇନ୍ କାହିଁ କରେଇଥିଲୁ? କାହିଁକି କରେଇଥିଲୁ ସୋନାଲି ପଣ୍ଡା ଭଳିଆ?
ମୁଁ ଜାଣିଛି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ। ମୁଁ କେବେ କୋଉଠି ବି କହିନି ବିଶ୍ୱ ସୁନ୍ଦରୀ ବୋଲି। ଯଦି ମୁଁ ବିଶ୍ୱ ସୁନ୍ଦରୀ ନୁହେଁ, ଆପଣ ହିରୋଇନ ପୋଷ୍ଟର ମୋତେ ନଉଥିଲେ କେମିତି?
ମାନିବାକୁ ପଡ଼ିବ ନାଣ୍ଡୁ। ଆରେ ତୁ ଯେତେ ବାହାନା କଲେ କ'ଣ ହବ? ଓଡ଼ିଶାବାସୀ କ'ଣ ବୋକାଚୋଦା ନା ମୂର୍ଖ? ହାଁ, ତୁ କ'ଣ ଭାବୁଛୁ ସବୁ ଜିନିଷର ପ୍ରୁଫ୍ ଦରକାର ତୋର? ସବୁ ଜିନିଷର ପ୍ରୁଫ୍ ଦରକାର ନଥାଏ। ତୁ ତ ଗୋଟେ ଝିଅକୁ ନେଇକି ଗୋଟେ ହୋଟେଲରେ ଗଡ଼ିବୁ, କ'ଣ କରିବୁ, ତାକୁ ଯେଉଁ ଅଫର୍ ଦେଇଥିବୁ ହୋଟେଲ ପାଇଁ, ଆଗରୁ କେତେ ଝିଅକୁ ହୋଟେଲ ନେଇକି ଯାଇଥିବୁ, ତା ଚାରି କାନ୍ଥ ଭିତରେ ଯେଉଁ ଗଡ଼ୁଥିବୁ, ଆଉ ସେଗୁଡ଼ା କ'ଣ କିଏ ପ୍ରୁଫ୍ ଦେଖେଇ ହେବ? ହାଁ, ନା ମୋତେ ସିନା ଡାକି ନେଇଥିଲେ ମୁଁ ଭିଡ଼ିଓ କରିଥାନ୍ତି। ଏ କାହାକୁ ନେଲୁନି, କେମିତି ପ୍ରୁଫ୍ ମିଳିବ? ଭଲ ଗାଲୁଆ ଲୋକଟା ଇଏ।
ଯେଉଁମାନେ ବା ପଇସା ନ ଦେବା ପାଇଁ ଚାହୁଁଛନ୍ତି, ଏସବୁ ଆଲିଗେସନ୍ ଆଣୁଛନ୍ତି, ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ।
ହଁ, ଲାଷ୍ଟକୁ ତୋତେ ଗୋଟେ କଥା କହିକି ଖସିଯିବାର ଅଛି। ଆଉ ଏଇ ଗୋଟେ ବାହାନା ତୋର କମନ, ପଇସା ପାଇଁ ମୋତେ ବଦନାମ କରୁଛନ୍ତି, ନହେଲେ ମୁଁ ଭଦ୍ର ଲୋକଟା। ଆଉ ସେ ଯେଉଁ ସବୁ କାନ୍ଦୁଛନ୍ତି ନିରୀହ ଲୋକମାନେ, କଳାକାରମାନେ, ତାଙ୍କ ଆଖିର ଲୁହ ପଡ଼ିବ ତୋ ଉପରେ। ଆଉ ତୁ ଯେଉଁ କହୁନୁ ମିଛରେ କାନ୍ଦୁଛନ୍ତି, ଯାତ୍ରା ଅଭିନୟ ପରି ଅଭିନୟ କରୁଛନ୍ତି, ଆରେ କେହି ଅଭିନୟ ନୁହଁ, ସବୁ ଆସିଛନ୍ତି ପେଟ ପାଟଣା ପାଇଁ କାମ କରୁଛନ୍ତି। ଆଉ ତୁ ଯେଉଁ ତାଙ୍କ ପ୍ରତି ଅନ୍ୟାୟ କରୁଛୁ ନା, ତାଙ୍କ ଆଖିରେ ଲୁହ ତୋର ପଡ଼ିବ, ମରିଯିବ।
सही बात है।
ଆଉ ଗୋଟେ କଥା ଦେଖ, ଏ ଯେଉଁ ଝିଅମାନଙ୍କୁ ନେଇ ଅଫର୍ ଦେଉଛି, ସୁନା ଅଫର୍ ଦେଉଛି, ଫ୍ଲାଟ୍ ଦେଉଛି, ରହିବା ପାଇଁ ଘର ଦେଉଛି, ଏତେ ଏତେ ସାରା ଅଫର୍ ଦେଉଛି ସେମାନଙ୍କୁ, ସବୁ ଝିଅ ତ ରାଜି ହେଉନାହାନ୍ତି। ଏବେ ଜାଣିପାରୁଥିବ ସେ ସୋନାଲି ପଣ୍ଡା 12 ବର୍ଷ ହେଲା ତା ଯାତ୍ରା ପାର୍ଟିରେ କାହିଁକି ଅଛି।
ଆପଣ ନିଜେ ଦେଖୁନାହାନ୍ତି, 12 ବର୍ଷ ହେଲାଣି ଜଣେ ସେଠି ପଡ଼ିକି ଅଛି। କାହିଁକି ପଡ଼ିକି ଅଛି? କାହିଁକି ପଡ଼ିକି ଅଛନ୍ତି? 3 ବର୍ଷ 2 ବର୍ଷ ଗୋଟେ ପାର୍ଟିରେ ଜଣେ ରହିପାରୁନାହାନ୍ତି।
ଏବେ ସମସ୍ତେ ଜାଣିସାରିଲେଣି ନାଣ୍ଡୁର ସୋନାଲି ସହିତ କି ସମ୍ପର୍କ। ସେଥିରେ କହୁଥିଲା କ'ଣ ନା ମୋ ମାଲିକ ବହୁତ ଭଲ, ମୋ ବିନ୍ଦାସ ଅଛି, ଯେଉଁ ଗର୍ବର ସହିତ କହୁଥିଲା।
ଆମ ମାଲିକ ମୋତେ ଟର୍ଚର କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି।
ଦେଖ ତା କଥା, ସେ କ'ଣ କହିଯାଉଛି, ମୁଁ ବିନ୍ଦାସ ଅଛି, ମୋ ଘର ଦେଖୁଛି, ମାନେ କ'ଣ ଆଉ ମୁଁ କହିବି। ସୋନାଲି ପଣ୍ଡା ଆଜି ପର୍ଯ୍ୟନ୍ତ ଯାତ୍ରା ଇତିହାସରେ କେହି ବି ଗୋଟେ ପାର୍ଟିରେ ଏତେ ବର୍ଷ ରହିନାହାନ୍ତି, କିନ୍ତୁ ଇଏ ଅଛି। ମାନେ ଚିନ୍ତା କର, ଗୋଟେ ଛୋଟିଆ କଳାକାର, ଯେଉଁ ପୂଜା ମ୍ୟାଡ଼ାମ୍ ଯେଉଁ କହୁଥିଲେ, ସେ ନିଜେ ମାନୁଛି ସେ ବହୁତ ବଡ଼ ମାନେ ଷ୍ଟାର ନୁହନ୍ତି, ତାଙ୍କୁ ଏତେ ଅଫର୍ ଦିଆହେଉଛି। ଆଉ ଇଏ ତ ନିଜକୁ ହିରୋଇନ୍ ଭାବୁଛି। ଆର ଆକ୍ଟିଂ କ'ଣ ସମସ୍ତେ ଜାଣିଛନ୍ତି ସୋନାଲି ପଣ୍ଡାର, ଫିର୍ ବି ଇଏ ମାନେ ବଡ଼ ହିରୋଇନ୍, ଆଗ ଧାଡ଼ିର ହିରୋଇନ୍ କରା ଯାତ୍ରାରେ। ଜାଣିପାରୁଥିବ ଇଏ କେମିତି ହେଲା। ଖାଲି ସେତିକି ନୁହଁ, ଇଏ ଯାତ୍ରାର ଯେଉଁ ଯେଉଁ ସବୁ ଡିସିସନ୍ ନିଏ ଯେଉଁ ନାଣ୍ଡୁ, ସେ ସୋନାଲିକୁ ପଚାରେ ନିଏ।
ନାଣ୍ଡୁ ବାବୁ ପାର୍ଟିର ମାଲିକ ନା ସୋନାଲି ମ୍ୟାଡାମ ମାଲିକ? ଯଦି ନାଣ୍ଡୁ ବାବୁ ମାଲିକ, ପାର୍ଟିରେ କାହାକୁ ରଖିବେ କି ନ ରଖିବେ ନାଣ୍ଡୁ ବାବୁ ବିଦା କରିବେ। ତ ସୋନାଲି ମ୍ୟାଡାମଙ୍କର ସଜେସନ କ'ଣ ପାଇଁ ନଉଥିଲେ?
ଭାଇ, ଇଏ ବିଚାରୀ ଗରିବ ଘରର ଝିଅ, ଘର ଛାଡ଼ିକି ଆସି ଏଠି ପେଟ ପାଟଣା ପାଇଁ କାମ କରୁଛି। ଇଏ ଯେତେବେଳେ ନାଣ୍ଡୁ ପାଟିରେ କାମ କରୁଥିଲା, ନାଣ୍ଡୁ ତାକୁ ବାହାରି କରିଦେଲା। ନାଣ୍ଡୁ ଡାଇରେକ୍ଟ ବାହାରି କରିନି, ସୋନାଲି ପଣ୍ଡା ଥ୍ରୁରେ ସୋନାଲି ପଣ୍ଡାକୁ କହିଛି ବାହାରି ଯା। ଆରେ ତୁ ଗୋଟେ କଳାକାର, ଇଏ ଗୋଟେ କଳାକାର, ତୁ ଏକା ହିରୋଇନ୍ ହବୁ, ତୋ ଆଗରେ କିଏ ହିରୋଇନ୍ ହେଲେ କି ଗୋଟେ କିଏ ଝିଅ ଗୋଟେ ଭଲ ଆକ୍ଟିଂ କଲେ ତୋ ଦେହରେ ଯାଉନି। ମାନେ ସୋନାଲି ପଣ୍ଡା ଆକୁ କହିଲା ଯାତ୍ରାରେ ତୁ ପଳା। ମାନେ ଆରେ ତୁ କିଏ? ସିଏ ତ ଗୋଟେ ଯାତ୍ରା ପାର୍ଟି, ତୁ ଯେମିତି ସେଠି ଗୋଟେ କଳାକାର, ଇଏ ବି ସେଠି କଳାକାର, ତୁ କିଏ? ମାନେ ନାଣ୍ଡୁ ତାକୁ ପଚାରିକି ଡିସିସନ୍ ନେଉଛି। ମାନେ କ'ଣ ଇଏ କ'ଣ ନାଣ୍ଡୁର ମାଇକିନା? ଜଣେ ଯେତେବେଳେ କେତେବେଳେ ଡିସିସନ୍ ନିଏ, ନିଜ ମାଆକୁ ପଚାରେ, ନହେଲେ ନିଜ ସ୍ତ୍ରୀକୁ ପଚାରେ। ଏଠି ନାଣ୍ଡୁ ପଚାରିଛି ସୋନାଲିକି। ଚାଲିଛି ଚାଲିଛି।
କ'ଣ ଆପଣଙ୍କ ପାଖରେ ଏତେ କଳାଧନ ଅଛି ଯେ ଖାଲି ଝିଅମାନଙ୍କୁ ଆପଣ 4 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, କୋଟି କୋଟି ଟଙ୍କା ଆପଣ ଦଉଛନ୍ତି? କାହିଁ ପୁଅ ଛୁଆମାନଙ୍କୁ ତ ଦଉନାହାନ୍ତି?
ଆରେ କି କଥା କହୁଛ? ପୁଅ ପିଲାଙ୍କୁ ଧରି କ'ଣ ସେ ହୋଟେଲ ଯିବ ନା କ'ଣ? ପୁଅ ପିଲାଙ୍କୁ ଧରିକି ସେ ଏଗୁଡ଼ା କ'ଣ କରିପାରିବ? ଏ ନା ନା ନା, ସେ ଝିଅ ପିଲାଙ୍କୁ ଦେଲେ ତାର କିଛି ଫାଇଦା ମିଳିବ ନା। ଆଉ ତୁମମାନଙ୍କର ମନେ ଥିବ, ନରି ପଣ୍ଡା ଯେତେବେଳେ 4 ଲକ୍ଷ ଟଙ୍କା ମାଗିଥିଲା, ତାକୁ ଦୁନିଆ କଥା କହିଥିଲା, ତାକୁ ତା ଢାବାକୁ ଡାକିକି ତାକୁ ବାଡ଼ାପିଟା କରିଥିଲା, ତାକୁ ଦେଲାନି। ଇଏ ଭାଇ ଝିଅ ପିଲାଙ୍କ ପ୍ରତି ଟିକେ ନାଳ ଅଂଶ ଅଛି, ମୁଁ ଫାଷ୍ଟରୁ କହିଛି। ଆଉ ପୁଅଙ୍କର ଯେଉଁ ଅସୁବିଧା ତାକୁ ଦେଖାଉନି। ନରି ପଣ୍ଡାକୁ 4 ଲକ୍ଷ ଟଙ୍କା ଦେଲା ନାହିଁ, ଗୋଟେ ଲୋକ ହାଲାଚିଲା କରିଦେଲା, କିନ୍ତୁ ଆକୁ 8 ଲକ୍ଷ ଜାଗାରେ 14 ଲକ୍ଷ। ଆବେ କ'ଣ ଟଙ୍କାର ଫ୍ୟାକ୍ଟ୍ରି ଅଛି ତୋ ପାଖରେ? ନା ନା ନା, ଟଙ୍କାର ଫ୍ୟାକ୍ଟ୍ରି ଅଛି, ମାନେ ମନ ଇଚ୍ଛା ଅଫର୍ କରାହେଉଛି। ଏଠି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଟଙ୍କା ମିଳୁନି। ଆବେ ନାଣ୍ଡୁ ଭାଇ, ମୁଁ ଯିବି ତୋ ପାଖରେ ରହିବି। ନା ନା, ମୁଁ ଯିବି, ମୁଁ ଯିବି, ମୋତେ ଟିକେ ଅୟାସି କହିବାର ଅଛି।
ଯେତେବେଳେ ସେମିତି ସିଗ୍ନେଚର କଲେ, ଯିଏ ସିଗ୍ନେଚର କରୁଥିଲେ, ତାଙ୍କର ଯୋଉ ମ୍ୟାନେଜର ଥିଲେ ବୁଢା ମଉସା, ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଡ଼ି ଯାଉଥିଲା।
ଭାଇ, ନାଣ୍ଡୁର ଏ ଟ୍ରିକ୍ଟା ହେଉଛି କମନ୍। ନରି ପଣ୍ଡା ବି ସେଇ କମ୍ପ୍ଲେନ୍ କରିଥିଲା, ଶୁଣିଥିବ, ଜବରଦସ୍ତି ତାକୁ ଏଗ୍ରିମେଣ୍ଟ କରାଯାଇଥିଲା। ଇଏ ବି ସେୟା କରୁଛି ସବୁ ଝିଅମାନଙ୍କ ସାଙ୍ଗେ। ଯେଉଁ ଝିଅ ପାଖରୁ ତାର ସ୍ୱାର୍ଥ ପୁରା ନେଉଛି, ଯେଉଁ ଝିଅମାନେ ତା କଥାରେ ରାଜି ହେଉନାହାନ୍ତି, ତାଙ୍କୁ ଗୋଟେ ବ୍ଲାଙ୍କ ପେପରରେ ଫାଷ୍ଟ ସାଇନ୍ କରିଦେଉଛନ୍ତି, ତାପରେ ପଛରେ ତାକୁ ବ୍ଲାକମେଲିଂ କରାହେଉଛି, କ'ଣ ନା ଯାତ୍ରା ପାଟିରୁ ପଳା, ଯଦି ନ ପଳାଇବୁ ତୋତେ ଏମିତି ଫସିଦେବୁ, ଏତେ ଟଙ୍କା ତୋତେ ଦେବାକୁ ପଡ଼ିବ। ତାପରେ ସେ ଯେଉଁ ଫେକ୍ ପେପର ଗୋଟେ ଆଣିକି ତାର ମିଡ଼ିଆରେ ଦେଖେଇ କ'ଣ ନା ମୁଁ ପରା ବଣ୍ଡ ପେପର ସାଇନ୍ କରାଇଥିଲି।
ନିଜେ ଲେଖିଦେଇ ତାଙ୍କ ହାତ ଲେଖା ଯେ ଏତିକି ଦିନ ଭିତରେ ପଇସା ଦେବୁ।
ନାଣ୍ଡୁ ବହୁତ ଚାଲାକ, ବହୁତ ଚାଲାକ। ତତେ ନେଇ ସେ ନାସା ଫାସା ରଖିବାର ଥିଲା ମୋତେ ଲାଗୁଛି।
ମୋତେ ମାଉଜର ଲଗେଇ କହିଲେନି, ତୋ ଭାଇ ମରିଛି, ତୋ ବାପାକୁ ମାରିଦେବି। ଆଜି ପର୍ଯ୍ୟନ୍ତ ସେ କଥା ମୁଁ ଭୁଲିନି।
ଆରେ ଇଏ ନାଣ୍ଡୁ ନିଜକୁ କ'ଣ କିରେ? ଏରେ ଅଣ୍ଡରୱାର୍ଲଡ ଡନ୍। ମୁଁ ଶୁଣିବାକୁ ମିଳୁଛି କ'ଣ ତା ପାଖରେ ଗୋଟେ କ'ଣ ବନ୍ଧୁକ ଫନ୍ଧୁକ ଗୁଡ଼ା ଅଛି। ମାନେ ଜଣା ନାହିଁ ବନ୍ଧୁକରେ ଲାଇସେନ୍ସ ଅଛି କି ନାହିଁ। ଯଦି ବି ଲାଇସେନ୍ସ ଥିବ, ଲାଇସେନ୍ସ ଦେଲା ପରେ କିଛିଟା ରୁଲ୍ ରେଗୁଲେସନ୍ ଅଛି ତ ମନ ଇଚ୍ଛା ଯାହାକୁ ନାହିଁ ତାକୁ ଡରାଇ ପାରିବନି, ଧମକେଇ ପାରିବନି। ଏସବୁ କରି ଆସୁଛି, ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍ ବସିଛି? କାହିଁକିନା ସେ ବିଜେଡ଼ିର ଗୋଟେ ନେତା ବୋଲି ମନ ଇଚ୍ଛା ଜଣେ ଖୁଲାମ ଖୁଲା ଧମକ ଦେଇଦେବ, ତାକୁ ମାରିଦେବି, ଆକୁ ମାରିଦେବି, ତାକୁ କ'ଣ ମଜାକ ମଜାକ ଚାଲିଛି ଏଠି।
सबके सब चोर हैं साले।
ସେ ମୋତେ ଡାଇରେକ୍ଟ ନାଣ୍ଡୁ ବାବୁ ନିଜେ କହିଛନ୍ତି, ଏମିତି କେତେ ମୋ ନାଁରେ ଅଛି, କେତେ କେସ୍ ଅଛି, ତତେ ମାରିବାକୁ ମୋତେ ଗୋଟେ ସେକେଣ୍ଡ ଲାଗିବ।
ଏ ଭାଇରେ, ଏଠି କ'ଣ ଚାଲିଛି? ନା, ଏଠି କ'ଣ ଚାଲିଛି? ଗୋଟେ ଲୋକ ଖୁଲାମ ଖୁଲାମ କହୁଛି ମୁଁ ମଣିଷ ମାରିଛି, ମୋ ନାଁରେ ଏମିତି ବହୁତ କେସ୍ ଅଛି, ଫିର୍ ବି ପୋଲିସ ଚୁପ୍, ପ୍ରଶାସନ ଚୁପ୍, କିଛି ବି ଆକ୍ସନ୍ ନେଉନି। ଗୋଟେ ସାଧାରଣ ଗରିବ ଲୋକଟେ ଯଦି କେଉଁଠି ପକେଟ୍ ମାର କରିଦେଉଛି, ତାକୁ ନେଇ ସାଙ୍ଗେ ସାଙ୍ଗେ ଜେଲରେ ଭର୍ତ୍ତି କରିଦେଉଛ। ମାନେ ଆ ପାଖରେ କ'ଣ ପଇସା ଅଛି ବୋଲି ପୋଲିସ ଚୁପ୍ ରହୁଛି? ନା, କ'ଣ ପାଇଁ? ମାନେ ଇଏ କ'ଣ, ଇଏ କେଉଁ ମୁଣ୍ଡି? ଏତେ ସବୁ ସେ ଖୁଲାମ ଖୁଲାମ କହୁଛି, ଫିର୍ ବି ପୋଲିସ ଚୁପ୍ ଅଛି, ତାକୁ ଆରେଷ୍ଟ କରୁନି। ମାନେ ଏଇଭଳିଆ ଆଣ୍ଟି ସୋସିଆଲ ଲୋକଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର? ମୁଁ ତ ଖାଲି କହିବି ଆ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ ଏ ଯେଉଁ ଯାତ୍ରା ପାର୍ଟି ଖୋଲିକି ଯାତ୍ରା ପାର୍ଟି ଆଳରେ ଏସବୁ ଯେଉଁ ଧନ୍ଦା କରୁଛି, ତା ଯାତ୍ରା ପାର୍ଟି ସମସ୍ତେ ବୟକଟ୍ କରିବା ଦରକାର। ଭାଇ, ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣା। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।